ରାଜଧାନୀରେ ଫ୍ଲାଟ୍ ଯୋଗାଇବା ନେଇ ଓଡ଼ିଶା ହୋମ୍ସ ଆଣ୍ଡ କମର୍ସିଆଲ ନାଁରେ ଲମ୍ବୁଛି ଠକେଇ ଚିଠା। ଠକେଇ ନେଇ ଗଣପତି ହୋମ୍ସର ଏମ୍ଡି ଅରବିନ୍ଦ ସାମନ୍ତରା ଗିରଫ ହେବା ପରେ ଖୋଲୁଛି ଗୁମର। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଘର ଯୋଗାଇ ଦେବା ନାଁରେ ଶତାଧିକ ଲୋକଙ୍କୁ ଠକିଛନ୍ତି। ଭୁବନେଶ୍ୱର ଶ୍ୟାମପୁର ମୌଜାର କଳିଙ୍ଗ ଷ୍ଟୁଡିଓ ନିକଟ ଗଣପତି ହୋମ୍ସ ପ୍ରୋଜେକ୍ଟ ପରେ ଶହୀଦନଗରଠାରେ ମଧ୍ୟ ଫ୍ଲାଟ୍ ଦେବା ନାଁରେ ଟଙ୍କା ନେଇ ଲୋକଙ୍କୁ ଠକିଥିବା ଅଭିଯୋଗ ହୋଇଛି। ଶହୀଦନଗରରେ ଓଡ଼ିଶା ହୋମ୍ସ ଆଣ୍ଡ କମର୍ସିଆଲର 3000 ବର୍ଗମିଟର ଫ୍ଲାଟ୍ ରହିଛି। ପ୍ରତି ଫ୍ଲାଟ୍ର ମୂଲ୍ୟ ପ୍ରାୟ 2 କୋଟି ଟଙ୍କା। 8ଟି ଫ୍ଲାଟ୍ ଥିବାବେଳେ ଏହାର ସମୁଦାୟ ମୂଲ୍ୟ 16 କୋଟି ଟଙ୍କା। ଶହୀଦନଗର ପ୍ରୋଜେକ୍ଟରେ ଠକାମି ନେଇ ମୁହଁ ଖୋଲିଛନ୍ତି ଆଶାୟୀ ଘର ମାଲିକ। ଟଙ୍କା ଦେବା ପରେ ଚୁକ୍ତି ବାତିଲ କରିଥିଲେ ମଧ୍ୟ ଓଡ଼ିଶା ହୋମ୍ସ ଆଣ୍ଡ କମର୍ସିଆଲ ଟଙ୍କା ଫେରେଇ ନଥିବା ଅଭିଯୋଗ ଆଣିଛନ୍ତି।
ଏମିତି ଶହୀଦନଗରରେ ଏଇ ଓଡ଼ିଶୀ ହୋମ୍ ବନାଉଥିଲା ଅର୍କିଡ୍ ହୋମ୍ ବୋଲି ଗୋଟେ ନୂଆ ପ୍ରପର୍ଟି। ସୋ 2014ରେ ମୁଁ ତାଙ୍କ ସହିତ ଏଗ୍ରିମେଣ୍ଟରେ ସାଇନ୍ କଲି। 1.1 କ୍ରୋର୍ ଦେଇସାରିଛି। ମୁଁ ସେଇ ବିଲ୍ଡରମାନଙ୍କ ପାଖକୁ ଯାଇକରି ତାଙ୍କର ଡାଇରେକ୍ଟରମାନଙ୍କୁ ଭେଟିକି ମୋର ଏଗ୍ରିମେଣ୍ଟଟା କ୍ୟାନସଲ୍ କଲି। ନ୍ୟୁ ବାୟର ଯେତେବେଳେ ପଇସା ପେ କରିବେ, ଆପଣଙ୍କୁ ଆପଣଙ୍କର ପଇସା ଫେରେଇ ଦେବୁ। କଣ୍ଟାକ୍ଟ କଲା ପରେ ବି ସେମାନେ ନ ଶୁଣିଲା ଭଳିଆ ରହିଲେ। ତାପରେ ପରେ ମୁଁ ଶୁଣିଲି ସେମାନେ ଆଉ ଟ୍ରେସେବଲ୍ ନୁହନ୍ତି ଭୁବନେଶ୍ୱରରେ, ସେମାନେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛନ୍ତି।
ପ୍ରପର୍ଟି ତାଙ୍କଠୁ କିଣା ହେଇଥିଲା। ସେ ଲ୍ୟାଣ୍ଡ ଦେଇଥିଲେ ଆଉ ଜଣ ବିଲ୍ଡରକୁ, ସେଇଠି କନଷ୍ଟ୍ରକ୍ସନ୍ ହେଇଥିଲା। ସେ ମୋତେ 2 3 BHK ଫ୍ଲାଟ୍ଟେ ଦେଇଥିଲେ। ସେଠି କ'ଣ ହେଲା ଏଇକ୍ଷଣି ଅସୁବିଧା ଇନ୍ the sense, ଯେହେତୁ ଇଏ ଏଇକ୍ଷଣି ଏପଟ ସେପଟ ହେଇକି ଅଛନ୍ତି, ଆଉ ଏଇକ୍ଷଣି ମୁଁ ସେଇଟା ଇଏ କରିପାରୁନି, କରେସ୍ପଣ୍ଡେନ୍ସ କରିପାରୁନି କାହା ସାଙ୍ଗରେ କେମିତି କ'ଣ ପାଇବି। ଏବେକା ମାର୍କେଟ ଭ୍ୟାଲ୍ୟୁ ହେଉଛି ଆରାଉଣ୍ଡ 70 ଲାକ୍ସ। ଦୁଇଟା ଫ୍ଲାଟ୍ ମୋ ସଡ଼ୁ ବି କିଣିଛନ୍ତି ଦୁଇଟା। ପଇସା ଦିଆ ହେଇଥିଲା, ଆପଣ ଧରନ୍ତୁ 5-6 ବର୍ଷ ହେଇଯିବ।
ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଓଡ଼ିଶୀ ହୋମ୍ସର ଆଉ ଗୋଟିଏ ପ୍ରୋଜେକ୍ଟ। ଇଏ ହେଉଛି ଶହୀଦନଗର ସ୍ଥିତ ଅର୍କିଡ୍ ହୋମ୍ସ। ପାଖାପାଖି 16 କୋଟି ଟଙ୍କାର ପ୍ରୋଜେକ୍ଟ ରହିଛି। ଦୀର୍ଘ ଏକ ବର୍ଷ ହେଲା ଇଏ ପ୍ରୋଜେକ୍ଟ ବନ୍ଦ ହେଇକି ରହିଛି। ସବୁ ବର୍ତ୍ତମାନ ଯେଉଁ ଏଠାରେ କୌଣସି କାମ ହେଉନାହିଁ। ବର୍ତ୍ତମାନ ଲୋକଙ୍କୁ ଯେଉଁଭଳି ଭାବରେ ଗୋଟେ ଗୋଟେ ଫ୍ଲାଟ୍କୁ ପାଖାପାଖି 2 କୋଟି ଟଙ୍କା ଠକି ନେଇଛି, ତାଙ୍କର କଷ୍ଟାର୍ଜିତ ସମ୍ପତ୍ତି, ତାଙ୍କର ସ୍ୱପ୍ନର ଘର ପାଇଁ ଲୋକମାନେ ଏଠାରେ ବିନିଯୋଗ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କେବଳ ତାଙ୍କୁ ନିରାଶା ହେବାକୁ ପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।